ଥରହର ପାକିସ୍ତାନ! ଯେକୌଣସି ସ୍ଥାନରୁ ଲଞ୍ଚ ହୋଇପାରିବ ମିସାଇଲ। ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଆଉ ଏକ ବଡ଼ ସଫଳତା। ଟ୍ରେନ୍ରୁ ପ୍ରଥମ ଥର ଅଗ୍ନି ପ୍ରାଇମ୍ ମିସାଇଲ ଛାଡ଼ିଲା ଭାରତ। ଭାରତ ଏକ ଐତିହାସିକ ସଫଳତା ହାସଲ କରିଛି। ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ଡିଆରଡିଓ ମଧ୍ୟମ ଦୂରଗାମୀ ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରିଛି। ଏହି କ୍ଷେପଣାସ୍ତ୍ରକୁ ଏକ ଟ୍ରେନ୍ରୁ ଉତ୍କ୍ଷେପଣ କରାଯାଇଥିଲା। ଅଗ୍ନି ପ୍ରାଇମ୍ ଏକ ରେଳ ଭିତ୍ତିକ ମୋବାଇଲ ଲଞ୍ଚରରୁ ଉତ୍କ୍ଷେପଣ କରାଯାଇଥିଲା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏକ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଏହି ସୂଚନା ସେୟାର କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଗୁରୁବାର ଏକ ଏକ୍ସ ପୋଷ୍ଟ ମାଧ୍ୟମରେ ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ର ବିଷୟରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଭାରତ ରେଳଭିତ୍ତିକ ମୋବାଇଲ ଲଞ୍ଚର ସିଷ୍ଟମରୁ ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ରର ସଫଳତାର ସହିତ ପରୀକ୍ଷଣ କରିଛି। ଏହା ପରବର୍ତ୍ତୀ ପିଢ଼ିର କ୍ଷେପଣାସ୍ତ୍ର ପ୍ରାୟ 2000 କିଲୋମିଟର ଦୂର ପର୍ଯ୍ୟନ୍ତ ଥିବା ଟାର୍ଗେଟକୁ ଧ୍ୱଂସ କରିବାକୁ ସକ୍ଷମ ଏବଂ ଏଥିରେ ଅନେକ ଉନ୍ନତ ବୈଶିଷ୍ଟ୍ୟ ଅନ୍ତର୍ଭୁକ୍ତ। ଏହା ପ୍ରଥମ ଥର ପାଇଁ ଏକ ସ୍ୱତନ୍ତ୍ର ଭାବରେ ଡିଜାଇନ୍ ହୋଇଥିବା ରେଳଭିତ୍ତିକ ମୋବାଇଲ ଲଞ୍ଚରରୁ ଏପରି ପରୀକ୍ଷଣ କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ରେଳ ନେଟୱାର୍କରେ ଯାତ୍ରା କରିବାର କ୍ଷମତା ରଖିଛି। ଏହାକୁ ଅତି କମ୍ ସମୟ ମଧ୍ୟରେ ଦେଶର ଯେକୌଣସି ସୀମାକୁ ସହଜରେ ପରିବହନ କରାଯାଇପାରିବ। ଏହା ରାଡାରକୁ ଏଡ଼ାଇବାରେ ଅତ୍ୟନ୍ତ ସକ୍ଷମ। ଏହି କ୍ଷେପଣାସ୍ତ୍ରଟି ଅନେକ ଅନ୍ୟାନ୍ୟ ଉନ୍ନତି ବୈଶିଷ୍ଟ୍ୟ ସହିତ ସଜ୍ଜିତ। ରେଳ ଲଞ୍ଚରର ବିଶେଷତ୍ୱ ହେଉଛି, ଯେକୌଣସି ସ୍ଥାନରେ ଯେକୌଣସି ସମୟରେ ଆକ୍ରମଣ କରିହେବ। ଏହାକୁ ସହଜରେ ଜଙ୍ଗଲ, ପର୍ବତ କିମ୍ବା ସମତଳ ଅଞ୍ଚଳରେ ପରିବହନ କରାଯାଇପାରିବ। କୁହୁଡ଼ି କିମ୍ବା ରାତିର ମଧ୍ୟରେ ଏହାକୁ ମଧ୍ୟ ଲଞ୍ଚ କରାଯାଇପାରିବ। ପୂର୍ବରୁ ସ୍ଥିର ସ୍ଥାନରୁ କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇଥିଲା, କିନ୍ତୁ ଏହି ଲଞ୍ଚର ଶତ୍ରୁକୁ ଚକମା ଦେଇପାରିବ। Bureau report, Adyasha live.